ବନ୍ୟଜନ୍ତୁ ଚୋରାଚାଲାଣ ବିରୋଧରେ ମାଲକାନଗିରି ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଆଜି ସକାଳେ ପଦ୍ମଗିରି ଛକ ନିକଟରେ ଚଢ଼ାଉ କରି ଏକ ବୋଲେରୋ ଗାଡ଼ିରୁ 311 ଗୋଟି କଇଁଚ ଜବତ କରିବା ସହ 3 ଜଣ ଚୋରାଚାଲାଣକାରୀଙ୍କୁ ଗିରଫ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ବନ କର୍ମଚାରୀମାନେ ପଦ୍ମଗିରି ଛକ ନିକଟରେ ଛକି ରହିଥିଲେ। ଆନ୍ଧ୍ରପ୍ରଦେଶରୁ କଇଁଚ ଭର୍ତ୍ତି ହୋଇ ଆସୁଥିବା ସନ୍ଦିଗ୍ଧ ବୋଲେରୋ ଗାଡ଼ିକୁ ଅଟକାଇ ତଲାସି କରିବା ପରେ ଗାଡ଼ି ଭିତରୁ ବହୁ ପରିମାଣର କଇଁଚ ଠାବ କରାଯାଇଥିଲା। ଏହାପରେ ବନ ବିଭାଗ ତୁରନ୍ତ ଗାଡ଼ି ଓ କଇଁଚଗୁଡ଼ିକୁ ଜବତ କରି ମାଲକାନଗିରି ବନ୍ୟାଞ୍ଚଳ କାର୍ଯ୍ୟାଳୟରୁ ନେଇଥିଲେ। ଗଣତି ବେଳେ 288ଟି ଜୀବିତ ଓ 23ଟି ମୃତ କଇଁଚ ମିଳିଥିଲା। ଅର୍ଥାତ୍ ମୋଟ 311 ଗୋଟି କଇଁଚ ଚୋରାଚାଲାଣ ହେଉଥିବା ବେଳେ ବନ ବିଭାଗର ଜାଲରେ ଧରାପଡ଼ିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଆନ୍ଧ୍ରପ୍ରଦେଶ ପୋଲାଭରମ ଜିଲ୍ଲା ଦେବରପାଲି ଗ୍ରାମର ସିଦଲା ରାଜରେଡ୍ଡି, ଏନ୍ ଅମରନାଥ ଏବଂ ମାଲକାନଗିରି ଜିଲ୍ଲାର ଏମ୍ପିଭି 65 ଗ୍ରାମର ରବିନ ମିର୍ଦ୍ଧା। ବର୍ତ୍ତମାନ ସେମାନଙ୍କୁ ପଚରାଉଚରା ଜାରି ରହିଥିବା ବେଳେ ଚୋରାଚାଲାଣ ରାକେଟ ଅଧିକ ଲିଙ୍କ ଖୋଜାଯାଉଛି। ମାଲକାନଗିରି ସହାୟକ ବନ ସଂରକ୍ଷକ ଅଧିକାରୀଙ୍କ ସୂଚନା ଅନୁସାରେ ଅଭିଯୁକ୍ତମାନଙ୍କୁ ଶୀଘ୍ର କୋର୍ଟ ଚାଲାଣ କରାଯିବ ଏବଂ ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ଆମର ଯେଉଁ କଇଁଚ ଅଛି, ଫ୍ଲାପସେଲ୍ ଟର୍ଟଲ ଅଛି ସିଡ୍ୟୁଲ୍ 1ର, ତାକୁ ଆମ ଷ୍ଟାଫ୍ ଆଜି ପଦ୍ମଗିରି ଛକ ପାଖରେ ଧରିଛନ୍ତି, ଯେଉଁଟାକି 311 ନମ୍ବର ଥିଲା। ଆଉ ତାକୁ ଆମେ ତିନି ଜଣ ଆକ୍ୟୁଜକୁ ଧରିଛୁ। ବୋଲେରୋ ଗାଡ଼ିରେ ସେମାନେ ନେଇକି ଯାଉଥିଲେ। ତ ତାକୁ ଆମେ ଏବେ ସବୁ କାଗଜପତ୍ର କରିକି ଫରୱାର୍ଡ଼ କରିବୁ।
କେତେବେଳେ ସମୟ ଘଟଣା ଘଟିଥିଲା?
ସେ ଆମେ 10ଟା ବେଳ ଟାଇମ୍ ଥିଲା ଏଇଟା। ଆମେ ଇଏ କରୁଥିଲୁ, ରିଟର୍ନ କରୁଥିଲୁ। ତାପରେ ସବୁ ଗଣାଗଣି ଏସବୁ ସରିଲା ବେଳକୁ ଏବେ ହେଇଛି ଆଉ 11:30।
ତିନି ଜଣ ଯୋଉ ଗିରଫ ହୋଇଛନ୍ତି ସାର୍, ସେ କୋଉ ଜଣାପଡୁଛନ୍ତି, କୋଉଠାର ବାସିନ୍ଦା?
ହଁ, ସେ ଜଣେ ଆନ୍ଧ୍ରାର ଅଛି ଆଉ ଦୁଇ ଜଣ MV 69 ନା 65, ସରି, ସେ ପାଖରୁ ଅଛନ୍ତି।
କେତେଟା କଇଁଚ ସାର୍ ଜବତ ହେଇଥିଲା?
311।
ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ଏନ୍ ଓଡ଼ିଶା।